ଆଠଗଡ଼ ବ୍ଲକ ମହାକାଳ ବସ୍ତ ପଞ୍ଚାୟତର ମଞ୍ଜରିପଦା ଗ୍ରାମରେ ପାନୀୟ ଜଳ ଅଭାବ। ଦୂଷିତ ନଳକୂପ ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତର ମଞ୍ଜରିପଦା ଗାଁରେ ପାନୀୟ ଜଳର ଅଭାବ। ଗାଁରେ ରହିଛି ଦୁଇଟି ନଳକୂଅ ଓ ଗୋଟିଏ କୂଅ। ନଳକୂପରୁ କେତେବେଳେ ପାଣି ବାହାରୁଛି, କେତେବେଳେ ନାହିଁ। ସେପଟେ ଯେଉଁ ପାଣି ବାହାରୁଛି ତାହା ଲୌହ ମିଶ୍ରିତ। ଏହି ପାଣି ପିଇ କିଡନୀ ରୋଗରେ ପଡୁଛନ୍ତି ଲୋକେ। ଏଯାଏଁ 20 ଜଣ ରୋଗରେ ପଡ଼ିଥିବା ବେଳେ ପ୍ରାଣ ହରାଇଲେଣି 4 ଜଣ। ବିଭିନ୍ନ ଦାବି ପରେ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଇଥିଲା ପାଣି, ମାତ୍ର ତାହା ବି ବନ୍ଦ ହୋଇଯାଇଛି। କୂଅର ପାଣି ଯାହା ଦେଖିଲେ ବିଶ୍ୱାସ ହେବନି। ପୁରା ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଗୋଟିଏ ନଳକୂଅ ପୁରା ଡ୍ୟାମେଜ ହେଇଯାଇଛି। ବାକି ଗୋଟିଏ ନଳକୂଅରୁ ଆମେ ପ୍ରାୟ 600ରୁ 700 ଲୋକ ତାରି ଉପରେ ନିର୍ଭର କରି ସେ ପାଣି ଖାଉଛୁ। ଆଉ ଆମେ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗାଁକୁ ପାଣି ଯୋଗାଇବା ପାଇଁ।
ଆମ ଗାଁରେ ପାଣି ଅସୁବିଧା ହେଉଛି, ହଳଦିଆ ହେଉଛି, ତା ଉପରେ ତେଲ ଗୋଟା ପଡ଼ିଯାଉଛି, ସର ପଡ଼ିଯାଉଛି, କେହି ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି। ଆଉ ପିଲା ଛୁଆ ଖାଇକି ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଆମେ କହିଲୁ ଯେ ଆମ ଗାଁକୁ ପାଣି ଆସୁ, ଟ୍ୟାପ୍ ପାଣି ଦିଅନ୍ତୁ ଆମ ଗାଁକୁ। ଆମ ଗାଁକୁ ପାଣି ଆସୁଥିଲା 2-3 ମାସ ଦେଲେ, କାହିଁକି ଆଉ ପାଣି ଦେଲେନି ଆମ ଗାଁକୁ?
ପାଣି ସମସ୍ୟା ନେଇ ପୂର୍ବରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ବାସିନ୍ଦା। ସେପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ସମସ୍ୟାର ହେବ ସମାଧାନ।
ସେଇଟାକୁ ଆମେ ସୋଲାର ଡୁଆଲ ପମ୍ପ ଯେହେତୁ ଗତ ଜୁନ ଯାଇକି ସେ ଗାଁରେ ମିଟିଂ କରିକି କଥାବାର୍ତ୍ତା ହେଇଥିଲେ, ପଞ୍ଚାୟତ ସମିତି ମେମ୍ବର ଉପସ୍ଥିତ ଥିଲେ। ସେଠି ସେମାନେ ବି କହିଛନ୍ତି ପଞ୍ଚାୟତ ତରଫରୁ ଦେଲେ ସେଠି ଆମର ଗୋଟେ ସୋଲାର ଡୁଆଲ ପମ୍ପ ବ୍ୟବସ୍ଥା କରାଯିବ ନଗଦ। ତେଣୁ ସେଟା ସେ ଆମେ ଡିପୋଜିଟ୍ କରିସାରିଲା ପରେ ଆମେ ତାକୁ କାମ ଆରମ୍ଭ କରିବୁ।
ବିଷାକ୍ତ ପାଣି ଯୋଗୁଁ ଯାଉଛି ଲୋକଙ୍କ ଜୀବନ। ସେପଟେ କିନ୍ତୁ ହେଉନି ସ୍ଥାୟୀ ପ୍ରତିକାର। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା।